କରୋନା ମହାମାରୀର ଦ୍ୱିତୀୟ ଲହରରେ ପୁରା ଦେଶ ସାଂଘାତିକ ଭାବେ ପ୍ରଭାବିତ। ଏଥର କରୋନା ଭାଇରସ ସିଧା ଆପଣଙ୍କ ଫୁସଫୁସକୁ ଆକ୍ରମଣ କରୁଛି। କିନ୍ତୁ କିଛି ଘରୋଇ ଉପାୟ ଏବଂ ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶରେ ଆପଣ ନିଜ ଫୁସଫୁସକୁ ସୁରକ୍ଷିତ ରଖିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକ୍ରିୟାରେ ଆମେ ନିଜର ଫୁସଫୁସକୁ ମଜବୁତ ରଖିପାରିବା। ଗରମ ପାଣିର ବାମ୍ଫ ଦିନରେ 3-4 ଥର ନିଅନ୍ତୁ। ପାଣିରେ ଯଦି କର୍ପୂର ଦେଇପାରିବେ, ତେବେ ଆହୁରି ଭଲ। ଥଣ୍ଡା ପାଣିର ସେବନ କଦାପି କରନ୍ତୁ ନାହିଁ। ଫଳମୂଳରେ କମଳା ଏବଂ ସେଓ ଖାଇବା ସହିତ ନଡ଼ିଆ ପାଣି ମଧ୍ୟ ପିଅନ୍ତୁ। ନଖ ଉଷୁମ ପାଣିରେ ଲେମ୍ବୁ ପକାଇ ପାଣି ପିଅନ୍ତୁ। ଯଦି ଲେମ୍ବୁ ନାହିଁ, ତେବେ ଗରମ ପାଣି ସେବନରେ ମଧ୍ୟ ଫୁସଫୁସ ସଂକ୍ରମଣରୁ ରକ୍ଷା ପାଇପାରିବେ। ପ୍ରତିଦିନ ସକାଳୁ ଉଠି ବ୍ୟାୟାମ କରନ୍ତୁ। ଫୁସଫୁସକୁ ମଜବୁତ ରଖିବା ପାଇଁ ସିଡ଼ି ଚଢ଼ନ୍ତୁ ଏବଂ ଓହ୍ଲାନ୍ତୁ। ଦୀର୍ଘ ନିଶ୍ୱାସ ନେଇ ପେଟ ଫୁଲାନ୍ତୁ ଏବଂ ଛାଡ଼ନ୍ତୁ। ତେବେ କରୋନା ଲକ୍ଷଣ ଦେଖିଲେ ଆପଣାନ୍ତୁ ଏହିସବୁ ଉପାୟ। ସର୍ବପ୍ରଥମେ ଚିନ୍ତା କରନ୍ତୁ ନାହିଁ ଏବଂ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପରିବାରର ଅନ୍ୟ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ଅନ୍ୟ କାହାରି ସମ୍ପର୍କରେ ଆଣିବାକୁ ଦିଅନ୍ତୁ ନାହିଁ। ନିଜ ଫୁସଫୁସର ସିଟି ସ୍କାନ୍ କରାନ୍ତୁ। ପ୍ରତି ଅଧଘଣ୍ଟାରେ ଅକ୍ସିମିଟରରେ ନିଜ ଅକ୍ସିଜେନ୍ ସ୍ତର ଚେକ୍ କରନ୍ତୁ ଏବଂ ଖାଲି ପେଟରେ କଦାପି ରୁହନ୍ତୁ ନାହିଁ। ଖାଲି ପେଟରେ ରହିଲେ ଭାଇରସ ଆପଣଙ୍କ ଶରୀରକୁ ଅଧିକ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।